Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ARI Amin, statistical field surveyor, forest guard ଏବଂ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ହିଷ୍ଟ୍ରିର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The earliest settlements of Aryan tribes were at. Aryan tribes କେଉଁଠାରେ ପ୍ରଥମେ ସେଟଲ୍ ହେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସପ୍ତ ସିନ୍ଧୁ। ଆରିୟନ୍ ଟ୍ରାଇବ୍ସ ପ୍ରଥମେ ଯେଉଁ ରିଜିଅନ୍ରେ ସେଟଲମେଣ୍ଟ ହେଇଥିଲେ, ତାକୁ କୁହାଯାଉଥିଲା ସପ୍ତ ସିନ୍ଧୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who compiled the tales of the Panchatantra? Panchatantra କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। ତ ଏଇ କ୍ୱେଶ୍ଚନ୍ଟା ଆପଣମାନଙ୍କର ଏଇ ଯେଉଁ ରିସେଣ୍ଟ RI exam ହେଇଥିଲା, ସେଥିରେ ଆସିଥିଲା। ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the first to invade India were the. ଇଣ୍ଡିଆକୁ ପ୍ରଥମେ କେଉଁମାନେ ଆକ୍ରମଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆରିୟନ୍ସ। ଆରିୟନ୍ସ ମାନେ ପ୍ରଥମେ ଇଣ୍ଡିଆକୁ ଆକ୍ରମଣ କରିଥିଲେ। Next, the Veda which deals with the rituals is known as. କେଉଁ ବେଦ ବିଧି ବା ବିଧାନ ସହିତ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଯଜୁର୍ବେଦ। Next, from where the famous Gayatri Mantra has been taken? ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଅଣାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଋଗ୍ବେଦ। ଋଗ୍ବେଦର ଥାର୍ଡ଼ ମଣ୍ଡଳରୁ ଅଣାଯାଇଛି। Next, the Upanishads are the dash. Upanishad କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି source of Hindu philosophy. Next, who was the eldest brother among the Pandavas? ପାଣ୍ଡବମାନଙ୍କ ମଧ୍ୟରେ ବଡ଼ ଭାଇ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଯୁଧିଷ୍ଠିର। ତ ତାଙ୍କ ତଳକୁ କିଏ ଥିଲେ ନା ଭୀମ। ତାଙ୍କ ତଳକୁ କିଏ ଥିଲେ ନା ଅର୍ଜୁନ। ତାଙ୍କ ତଳକୁ କିଏ ଥିଲେ ନା ନକୁଳ। ତାଙ୍କ ତଳକୁ କିଏ ଥିଲେ ନା ସହଦେବ। ତ ପାଣ୍ଡବମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଥିଲେ ଯୁଧିଷ୍ଠିର, ତାଙ୍କ ତଳକୁ ଥିଲେ ଭୀମ, ତାଙ୍କ ତଳକୁ ଅର୍ଜୁନ, ତାଙ୍କ ତଳକୁ ନକୁଳ, ତାଙ୍କ ତଳକୁ ସହଦେବ। Next, the origin of Indian music can be traced to which of the following Vedic Samhitas? ନିମ୍ନଲିଖିତ ମଧ୍ୟରୁ କେଉଁ ବେଦିକ ସଂହିତାରୁ ଇଣ୍ଡିଆନ୍ ମ୍ୟୁଜିକ୍ର ଉତ୍ପତ୍ତି ଟ୍ରେସ୍ କରାଯାଇପାରିବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାମବେଦ। Next, which area of India was known as Avantika in ancient times? ଇଣ୍ଡିଆର କେଉଁ ଏରିଆକୁ ଆନ୍ସିଏଣ୍ଟ ଟାଇମ୍ସରେ ଅବନ୍ତିକା କୁହାଯାଉଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଲୁଆ। ତ ଆନ୍ସିଏଣ୍ଟ ଟାଇମ୍ରେ ମାଲୁଆକୁ ଅବନ୍ତିକା କୁହାଯାଉଥିଲା। Next, which ruler murdered his father Bimbisara to ascend the throne? କେଉଁ ଶାସକ ନିଜେ ରାଜା ହେବା ପାଇଁ ତାଙ୍କ ପିତା ବିମ୍ବିସାରକୁ ହତ୍ୟା କରିଦେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଜାତଶତ୍ରୁ। ଅଜାତଶତ୍ରୁ ନିଜେ ରାଜା ହେବା ପାଇଁ ତାଙ୍କ ପିତାଙ୍କୁ ହତ୍ୟା କରିଦେଇଥିଲେ। ସେଥିପାଇଁ ଅଜାତଶତ୍ରୁକୁ କ'ଣ କୁହାଯାଏ ନା ଇଣ୍ଡିଆନ୍ ହିଷ୍ଟ୍ରିରେ ପିତୃହନ୍ତ ବୋଲି କୁହାଯାଏ। ଅଜାତଶତ୍ରୁକୁ ଇଣ୍ଡିଆନ୍ ହିଷ୍ଟ୍ରିରେ ପିତୃହନ୍ତ କୁହାଯାଏ। ତ ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିଥାଏ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, King Kharavela was the Greatest ruler of the Chedi dynasty of? କେଉଁ ଚେଦି ଡାଇନାଷ୍ଟିର ବଡ଼ ଶାସକ ଥିଲେ ରାଜା ଖାରବେଳ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କଳିଙ୍ଗ। କଳିଙ୍ଗ ଚେଦି ଡାଇନାଷ୍ଟିର ବଡ଼ ଶାସକ ଥିଲେ ରାଜା ଖାରବେଳ। Next, name the kingdom which first used elephants in wars. କେଉଁ ରାଜବଂଶ ପ୍ରଥମେ ଯୁଦ୍ଧରେ ହାତୀମାନଙ୍କୁ ୟୁଜ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଗଧ। Next, which of the following ruler was responsible for the rise of Magadha? ମଗଧର ଉତ୍ପତ୍ତି ପାଇଁ କେଉଁ ଶାସକ ରେସ୍ପନ୍ସିବଲ୍ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିମ୍ବିସାର। ବିମ୍ବିସାର ହରିୟାଙ୍କା ଡାଇନାଷ୍ଟିର ଫାଉଣ୍ଡର ଥିଲେ। ତ ଫ୍ରେଣ୍ଡସ୍, ବିମ୍ବିସାର ହରିୟାଙ୍କା ଡାଇନାଷ୍ଟିର ଫାଉଣ୍ଡର ଥିଲେ। Next, which dynasty ruled over Magadha after Mauryan dynasty? Mauryan dynasty ପରେ ମଗଧକୁ କେଉଁ ଡାଇନାଷ୍ଟି ଶାସନ କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶୁଙ୍ଗ। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। ମୌର୍ଯ୍ୟନ୍ ଡାଇନାଷ୍ଟି ପରେ ମଗଧକୁ ଶୁଙ୍ଗ ଡାଇନାଷ୍ଟି ଶାସନ କରୁଥିଲେ। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର ଥିଲେ ପୁଷ୍ୟମିତ୍ର ଶୁଙ୍ଗ। Next, Nalanda Mahavihara site is in? Nalanda Mahavihara site କେଉଁଠାରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିହାର। ତ ନାଳନ୍ଦା ମହାବୀର ସାଇଟ୍ 2016ରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଥିଲା। Next, the first Tirthankara of the Jains was? ଜେନ୍ମାନଙ୍କରେ ପ୍ରଥମ ତୀର୍ଥଙ୍କରା କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରିଷଭନାଥ। ଜେନ୍ମାନଙ୍କରେ ପ୍ରଥମ ତୀର୍ଥଙ୍କର ଥିଲେ ରିଷଭନାଥ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, where did Lord Buddha breathe his last? Lord Buddha ତାଙ୍କର ଶେଷ ନିଶ୍ୱାସ କେଉଁଠାରେ ଛାଡ଼ିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୁଶୀନଗର। କୁଶୀନଗର ହେଉଛି ୟୁପିରେ। ଲର୍ଡ଼ ବୁଦ୍ଧଙ୍କର ଜନ୍ମ କେଉଁଠାରେ ହେଇଥିଲା ନା ଜନ୍ମ ହେଇଥିଲା ଲୁମ୍ବିନୀ, ନେପାଳରେ। ଲର୍ଡ଼ ବୁଦ୍ଧଙ୍କର ଜନ୍ମ ହୋଇଥିଲା ଲୁମ୍ବିନୀ, ନେପାଳରେ ଏବଂ ସେ ଶେଷ ନିଶ୍ୱାସ ଛାଡ଼ିଥିଲେ କୁଶୀନଗର, ୟୁପିରେ। Next, Gandhara school of art came into existence in? Gandhara school of ଆର୍ଟର ସୃଷ୍ଟି କେଉଁ ସେକ୍ଟରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହାୟାନ ସେକ୍ଟ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which among the following math is related with Buddhism? ନିମ୍ନଲିଖିତ ମଧ୍ୟରୁ କେଉଁ ମଠ ବୁଦ୍ଧିଜିମ୍ ସହିତ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚୈତ୍ୟ। Next, which among the following is the sacred book of the Buddhists? ବୁଦ୍ଧିଷ୍ଟମାନଙ୍କର ପବିତ୍ର ବହି କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ତ୍ରିପିଟକ। ତ୍ରିପିଟକ ହେଉଛି ବୁଦ୍ଧିଷ୍ଟମାନଙ୍କର ପବିତ୍ର ବହି। Next, the third Buddhist council was held at? ତୃତୀୟ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାଟଳିପୁତ୍ର। ତ ଏଇଠାରେ ଦେଖନ୍ତୁ, ବୁଦ୍ଧିଷ୍ଟ କାଉନସିଲ୍ ଚାରୋଟି ହେଇଥିଲା। ଫାଷ୍ଟ ହେଇଥିଲା ରାଜଗୃହରେ, ସେକେଣ୍ଡ ହେଇଥିଲା ବୈଶାଳୀରେ, ଥାର୍ଡ଼ ହେଇଥିଲା ପାଟଳିପୁତ୍ରଠାରେ, ଫୋର୍ଥ ହେଇଥିଲା କୁଣ୍ଡଳବନ କାଶ୍ମୀରରେ। ତ ଫାଷ୍ଟ ହେଇଥିଲା କେବେ ନା 483 ବିସିରେ, ସେକେଣ୍ଡ ହେଇଥିଲା 383 ବିସିରେ, ଥାର୍ଡ଼ କେବେ ହେଇଥିଲା ନା 250 ବିସିରେ, ଫୋର୍ଥ ହେଇଥିଲା 72 ଏଡିରେ। ତ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲରେ ଚେୟାରପର୍ସନ୍ କିଏ ଥିଲେ ନା ମହାକାଶ୍ୟପ। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲରେ ଚେୟାରପର୍ସନ୍ କିଏ ଥିଲେ ନା ସାବକାମୀ। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲରେ ଚେୟାରପର୍ସନ୍ କିଏ ଥିଲେ ମୋଗଲିପୁତ ଟିସା। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲର ଚେୟାରପର୍ସନ୍ କିଏ ଥିଲେ ନା ବାସୁମିତ୍ର। ତାପରେ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କାହାର ରାଜତ୍ୱକାଳ ସମୟରେ ହେଇଥିଲା ନା ଅଜାତଶତ୍ରୁ, ହରିୟାଙ୍କା ଡାଇନାଷ୍ଟି ସମୟରେ ହେଇଥିଲା। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କାହାର ରାଜତ୍ୱକାଳ ସମୟରେ ହେଇଥିଲା ନା କାଳାଶୋକ, ଶିଶୁନାଗ ଡାଇନାଷ୍ଟି ସମୟରେ। ତାପରେ ରହିଛି ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କାହାର ରାଜତ୍ୱକାଳ ସମୟରେ ହେଇଥିଲା ନା ଅଶୋକ, ମୌର୍ଯ୍ୟନ୍ ଡାଇନାଷ୍ଟି। ତାପରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କାହାର ରାଜତ୍ୱକାଳ ସମୟରେ ହେଇଥିଲା ନା କନିଷ୍କ, କୁଷାଣ ଡାଇନାଷ୍ଟି। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the tutor of Alexander the Great was? ଆଲେକ୍ଜାଣ୍ଡାରଙ୍କର ଶିକ୍ଷକ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆରିଷ୍ଟଟଲ। ଆଲେକ୍ଜାଣ୍ଡାରଙ୍କର ଶିକ୍ଷକ ଥିଲେ ଆରିଷ୍ଟଟଲ। ନେକ୍ସଟ, ହୁ ପ୍ରପାଉଣ୍ଡେଡ଼ ଦ, ତ ଏଇଠି ଟି ହେବ, ଟାଇପିଂ ମିଷ୍ଟେକ୍ ହେଇଯାଇଛି। Who propounded the eightfold path for the end of misery of mankind? ମାନବ ଜାତିର ଦୁଃଖକୁ ଦୂର କରିବା ପାଇଁ ଏଇଟ୍ ଫୋଲ୍ଡ ପାଥ୍ କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୌତମ ବୁଦ୍ଧ। ନେକ୍ସଟ, ବୁଦ୍ଧ ମିନ୍ସ, ବୁଦ୍ଧ ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦ ଏନଲାଇଟେଣ୍ଡ ୱାନ୍। ବୁଦ୍ଧ ମାନେ ହେଉଛି ଜ୍ଞାନ ପ୍ରାପ୍ତି ହେବା। Next, name the clan Buddha belonged to. Buddha କେଉଁ କ୍ଲାନ୍ରେ ବାସ କରୁଥିଲେ? କ୍ଲାନ୍ ମାନେ ହେଉଛି ବଂଶ ବା କୂଳ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶକ୍ୟ। ତ ବୁଦ୍ଧ ଶକ୍ୟ କ୍ଲାନ୍ରେ ବାସ କରୁଥିଲେ। Next, mention the place where Buddha attained enlightenment. Buddha କେଉଁ ଜାଗାରେ ଜ୍ଞାନ ପ୍ରାପ୍ତି ହେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୁଦ୍ଧଗୟା। ବୁଦ୍ଧଗୟା ହେଉଛି ବିହାରରେ। କେଉଁ ନଦୀ କୂଳରେ ନା ନିରଞ୍ଜନ ରିଭର। ବୁଦ୍ଧ ଜ୍ଞାନପ୍ରାପ୍ତି ହେଇଥିଲେ ବୁଦ୍ଧଗୟା ବିହାରରେ ନିରଞ୍ଜନ ନଦୀ କୂଳରେ। Next, the early Buddhist scriptures were composed in. Early Buddhist ଧର୍ମଗ୍ରନ୍ଥ କେଉଁ ଟେକ୍ସଟରେ ରଚନା ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି Pali text. Next, who was the mother of Mahavira? ମହାବୀରଙ୍କର ମା କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ତ୍ରିଶଲା। ତ ମହାବୀରଙ୍କର ପିତା କିଏ ଥିଲେ? ଫାଦର ଥିଲେ ସିଦ୍ଧାର୍ଥ। ମହାବୀରଙ୍କର ମା ଥିଲେ ତ୍ରିଶଳା ଏବଂ ପିତା ଥିଲେ ସିଦ୍ଧାର୍ଥ। Next, Lord Mahavira died at. Lord ମହାବୀରଙ୍କର ମୃତ୍ୟୁ କେଉଁଠାରେ ହେଇଥିଲା? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।